Hello viewers, welcome to my channel Creative Deepak. ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଜେଟି ରିଲେଟେଡ଼୍ ଓ ଶିକ୍ଷା ସମ୍ପର୍କିତ ଯେକୌଣସି ଅପଡ଼େଟ୍ ଆପଣମାନେ ପାଇପାରିବେ। ପୁଣି ଥରେ ଓଜେଟ୍ ତାର ରାଲି ଆରମ୍ଭ କରିବାକୁ ଯାଉଛି। ଶିକ୍ଷକ ଅଭାବକୁ ନେଇ ଛୋଟ ପିଲାମାନଙ୍କର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଏପଟେ OSSSCରେ 2841 ପୋଷ୍ଟ ପାଇଁ ଏକ୍ଜାମ୍ ଡେଟ୍ ଘୋଷିତ ହୋଇଛି। ଆପଣମାନେ ଏଇସବୁ ପାଇଁ କେତେ ପ୍ରସ୍ତୁତ? ଯାହାକି ଅପଡ଼େଟ୍ଟି ରହୁଛି, ଶିକ୍ଷକ ଅଭାବରେ ଛାତ୍ରଛାତ୍ରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାହାକି ଏହି ଘଟଣାଟି ରହୁଛି ଭଣ୍ଡାରୀ ପୋଖରୀ ବ୍ଲକ, ଯେଉଁଟାକି ଆମର ଭଦ୍ରକ ଜିଲ୍ଲାରେ ଜଗନ୍ନାଥ ପ୍ରସାଦ ନୋଡାଲ ପ୍ରାଇମେରୀ ବିଦ୍ୟାଳୟରେ ସର୍ବପୁରାତନ ହୋଇଥିଲା ବେଳେ ଏଠାରେ ଦୀର୍ଘ 8-10 ବର୍ଷ ହେବ ଶିକ୍ଷକ ଅଭାବ ଦେଖାଦେଇଛି ଓ ଶିକ୍ଷା କର୍ମଚାରୀଙ୍କ ଅଭାବ ମଧ୍ୟ ଲାଗି ରହିଛି। ବିଦ୍ୟାଳୟ ଉପରେ ବାଲିପୋଖରୀ ପଞ୍ଚାୟତର ଅର୍ଦ୍ଧାଧିକ ଗ୍ରାମର ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ନିର୍ଭର କରୁଥିବା ସୁଦ୍ଧା ଏହାର ସମସ୍ୟା ପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେଉନଥିବା ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ଏଥିପାଇଁ ଗତ ବର୍ଷ ବିଦ୍ୟାର୍ଥୀଙ୍କ ସମେତ ଅଭିଭାବକମାନେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ଧାରଣା ମଧ୍ୟ ଦେଇଥିଲେ। ହେଲେ ଶିକ୍ଷା ବିଭାଗ ପକ୍ଷରୁ ଚତୁରତାର ସହିତ ଧାରଣାକୁ ପ୍ରତ୍ୟାହୃତ କରାଯାଇଥିଲା ବେଳେ ଏବେ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟାରେ କୌଣସି ଦୃଷ୍ଟି ନିକ୍ଷେପ କରିନାହାନ୍ତି। ଏଭଳି ଆନ୍ତରିକତାକୁ ଘୋର ନିନ୍ଦା କରାଯାଉଛି। ତେଣୁ ଅଭିଭାବକ ଛାତ୍ରଛାତ୍ରୀମାନେ ଗତ 2 ଦିନ ଧରି ପୂର୍ବ ବର୍ଷ ଭଳି ଧାରଣା ମଧ୍ୟ ଆରମ୍ଭ କରିଛନ୍ତି। ଫାଟକ ସାମ୍ନାରେ ଗତକାଲିଠାରୁ ଆଜି ଯାଏଁ ଛୋଟ ଛୋଟ ପିଲାମାନେ ଖରା କାକରରେ ବସି ଧାରଣା ଦେଇଥିଲେ ସୁଦ୍ଧା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ କେହି ଅଧିକାରୀ ଏଯାଏଁ ବିଦ୍ୟାଳୟରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ମହଲରେ ଗୋଟିଏ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। ଏଇଭଳି ଭାବରେ ଓଡ଼ିଶାର ବହୁତ ବିଦ୍ୟାଳୟ ଅଛି, ପ୍ରାଇମେରୀ, ଅପର ପ୍ରାଇମେରୀ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଅଭାବ ଲାଗି ରହିଛି। ହେଲେ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆପଣମାନେ, ଆମେ ଲଢ଼ୁଛେ, ଆମେ ଲଢ଼ିବୁ, ଆମେ ଆଗକୁ ଆମେ ବଢ଼ିବୁ, ଏଇ କଥା ସମସ୍ତେ ମନେ ରଖ। ନିଶ୍ଚିତ ଭାବରେ ସଫଳ ହୋଇବା, ଏହା ଅନ୍ୟଥା ନୁହେଁ। ଆପଣମାନେ ଦେଖୁଥିବେ, ଏଇଟା ଆମର ଅନଶନ ଭଙ୍ଗ ଶେଷ ଦିନର ଏହି ଦୃଶ୍ୟଟି, ଯାହାକି ସେଇ ଓଜେଟାର ରାଲି ଆପଣମାନେ ମନେ ଥିବ। କେହି ଯେଉଁମାନେ ଯାଇଛନ୍ତି ସେମାନେ କେବେ ଭୁଲି ପାରିବେ ନାହିଁ। ଆମର ସେଇ ସଂଗ୍ରାମୀମାନେ ଆମ ପାଇଁ 9 ଜଣ ସଂଗ୍ରାମୀ ମଧ୍ୟ ଗିରଫ ହୋଇଥିଲେ। ତାପରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଆମେ ଅନଶନ ଭଙ୍ଗ କରାଯାଇଥିଲା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, ପୁଣି ପ୍ରସ୍ତୁତ ହୋଇକି ରୁହନ୍ତୁ। କେଉଁ ମୁହୂର୍ତ୍ତରେ ଆମେ ଓଜେଟା ଅଫିସିଆଲି ତରଫରୁ ଆପଣଙ୍କୁ ଡେଟ୍ ଏହି ସପ୍ତାହ ଭିତରେ ଆପଣମାନେ ପାଇଯିବେ। କେବେ ବି ଡେଟ୍ ମିଳିଲା ମାନେ ମୁଁ ଆପଣଙ୍କୁ ନିଶ୍ଚିତ, ସମସ୍ତେ ଅବଗତ ତ ହେବେ, ତଥାପି ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ସମସ୍ତେ ପ୍ରସ୍ତୁତ ହେଇକି ରୁହନ୍ତୁ। ଆମେ ଏ ବିଧାନସଭାରେ ଆମର କଥା ନିଶ୍ଚିତ ଉଠେଇବା ଓ ସଫଳତା ନିଶ୍ଚିତ ପାଇବା। ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଥାନ୍ତୁ। ଯାହାକି ଆପଣମାନେ ଜାଣି, ଯେଉଁମାନେ କିଛି ପିଲା ଆମର OSSSC exam ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଯେହେତୁ ସେଠି ପୋଷ୍ଟିଂ ଲେଟ୍ ହେଉଛି, ତ ସେଥିପାଇଁ ପିଲା ମଧ୍ୟ OSSSC ଆମର ଯେ ଗ୍ରୁପ୍ ସି ପୋଷ୍ଟ ଥିଲା 2841ଟି ପୋଷ୍ଟ, ତ ସେଥିପାଇଁ ପିଲାମାନଙ୍କ ମଧ୍ୟ ପ୍ରସ୍ତୁତି ଜାରି ରଖିଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଏହାର ଡେଟ୍ ମଧ୍ୟ ଆସିଯାଇଛି, ଯାହାକି 1/10/2021ରେ ଏହାକୁ ଆପ୍ଲାଏ ଷ୍ଟାର୍ଟିଂ ଥିଲା। 21/10/2021 ତାର ଆପ୍ଲାଏର ଶେଷ ତାରିଖ ଥିଲା। ଆପଣମାନଙ୍କର ଟେଣ୍ଟେଟିଭ୍ ଡେଟ୍ ଥିଲା ନଭେମ୍ବର ମାସରେ, କିନ୍ତୁ ନଭେମ୍ବର ମାସରେ ଏପର୍ଯ୍ୟନ୍ତ ତ ଏକ୍ଜାମ୍ କଣ୍ଡକ୍ଟ ହୋଇପାରିନାହିଁ। ଏଠି ଆପଣମାନେ ଦେଖୁଥିବେ ଡିସେମ୍ବର 2021, ଡିସେମ୍ବର 21। ତାମାନେ କିଛି ପିଲା ଭାବୁଛନ୍ତି ଡିସେମ୍ବର 21 ତାରିଖ ଏକ୍ଜାମ୍ ହେବ କି? ଆଜ୍ଞା, ଏଇଟା ଡିସେମ୍ବର 21 ମିନ୍ସ 21 ମସିହା, ଏବେ 21 ମସିହା ଚାଲିଛି, ତ ଡିସେମ୍ବର ମାସ 21 ମସିହା। ଆପଣମାନଙ୍କର ଆଇଦର ଡିସେମ୍ବର 5ରେ ହେଇପାରେ। 5ରେ ହେବାର ଥିଲେ ଏପର୍ଯ୍ୟନ୍ତ ନୋଟିସ୍ ଦେଇସାରିଥାନ୍ତେ, ତ ଡିସେମ୍ବର 5ରେ ହେଇପାରିବନି। 12, କାରଣ ସଣ୍ଡେରେ ହିଁ ଏକ୍ଜାମ୍ ହୁଏ OSSSC, 12 date ରହୁଛି, ନହେଲେ ଡିସେମ୍ବର 19 ତାରିଖ ରବିବାର ହେଉଛି, ନହେଲେ 26 ତାରିଖ, କାରଣ 21 ତାରିଖ କୌଣସି ମତେ ହେଇପାରିବ ନାହିଁ। ତ ସମସ୍ତେ ପ୍ରସ୍ତୁତ ରୁହନ୍ତୁ, ଏଇ ଡିସେମ୍ବର ମାସ ମଧ୍ୟ ସେ ଏକ୍ଜାମ୍ ହେବାର ଅଛି। ବହୁତ ଗୁଡ଼ାଏ ଏକ୍ଜାମ୍ ହେବାର ଅଛି, ଯାହା ଆଶା ନ କରିଥିବେ ମଧ୍ୟ ଏକ୍ଜାମ୍ ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପାଇବେ। ତ ପଢ଼ାପଢ଼ି ଜାରି ରଖନ୍ତୁ। ତା ସହିତ ସମସ୍ତଙ୍କୁ ଅନୁରୋଧ, ବେସିକାଲି ମୁଁ ଓଜେଟା ପାଇଁ ଏ ଭିଡ଼ିଓଟି ବନାଉଛି, ଯାହାକି ଓଜେଟାର ରାଲି ଆଗାମୀ ଦିନରେ ଘୋଷିତ ହେବ ନେକ୍ସଟ ଡେଟ୍ରେ। ଆପଣମାନେ ଅପେକ୍ଷା କରନ୍ତୁ, ଏଇ ସପ୍ତାହ ସୁଦ୍ଧା ଆମର ଓଜେଟା ଅଫିସିଆଲି ଗୋଟେ ଡେଟ୍ ଆନାଉନ୍ସ କରିବ, ଯାହାକି ସେଇ ଡେଟ୍ରୁ ଆମେ ରାଲି ପୁଣି ଆରମ୍ଭ କରିବା, ଯାହାକି ଶେଷ ଲଢ଼େଇ ହେବ ଏ ବର୍ଷର। ଆଉ ନିଶ୍ଚିତ ଆମେ ସଫଳତା ପାଇବା ବୋଲି ମୁଁ ଆଶା ରଖିଛି। ସମସ୍ତେ ଆମ ସହିତ ମିଶିକି ରହିଥାନ୍ତୁ, ଓଜେଟା ସହିତ ମିଳିକି ରହିଥାନ୍ତୁ। ଆ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଇଥିଲେ, ଯେଉଁମାନେ ଓଜେଟା ସହିତ ଯୋଡ଼ି ହୋଇନାହାନ୍ତି, ଯଦି ଯୋଡ଼ିବା ପାଇଁ ଚାହିଁବେ କମେଣ୍ଟରେ କହିବେ, ମୁଁ ତାଙ୍କୁ ପୁଣି ଲିଙ୍କଟା ଦେଇଦେବି। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଦେଇଦେଉଛି। ଆଉ ଏଇ ପିଲାମାନଙ୍କ ଦେଖୁଥିବେ କିପରି ଛୋଟ ପିଲାମାନେ ଖରା କାକରେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, କାରଣ ତାଙ୍କ ଶିକ୍ଷକ ଦରକାର। ଆମର ମଧ୍ୟ ଶିକ୍ଷା ବଞ୍ଚାଇବା ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିବ। ତ ସମସ୍ତେ ପ୍ରସ୍ତୁତ ହେଇକି ରହିଥାନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଶିକ୍ଷା ସମ୍ପର୍କିତ ଯେକୌଣସି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।